ବଲାଙ୍ଗୀରରୁ ଆସି ଯାଜପୁରରେ ଶିଶୁ ଶ୍ରମିକ ଭାବେ କାମ କରୁଥିବା ଦୁଇ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଶିଶୁ ମଙ୍ଗଳ କେନ୍ଦ୍ରରେ ହାଜର କରାଯାଇ ଘଟଣାର ଅନୁଧ୍ୟାନ କରାଯାଉଛି। ସୂଚନା ମୁତାବକ, ଏହି ଦୁଇ ଜଣ ଶିଶୁ ଶ୍ରମିକ କୌଣସି ଏକ ଘରେ ରହି କାମ କରୁଥିଲେ। ଏହି ସମୟରେ ଘର ମାଲିକାଣୀ ସେମାନଙ୍କୁ ନାନା ନିର୍ଯାତନା ଦେଉଥିଲେ। ସେଠାରୁ ସେମାନେ ଲୁଚି ପଳାଇ ଆସି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମୁକୁନ୍ଦପୁର ଅଞ୍ଚଳରେ ବୁଲୁଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ସେମାନଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କେନ୍ଦ୍ରରେ ହାଜର କରିଛି। ତେବେ କେଉଁ ସ୍ଥାନରେ ସେ ରହୁଥିଲେ, ନାବାଳିକା ସଠିକ୍ ଭାବେ କହିପାରୁନାହାନ୍ତି। ସେଥିପାଇଁ ଏହାର ତଦନ୍ତ କରିବା ପାଇଁ ବରୀ ଏବଂ ବାଲିଚନ୍ଦ୍ରପୁର ଥାନାର ସହାୟତା ନିଆଯାଇଛି ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଶ୍ରୁତି ସ୍ନିଗ୍ଧା ପ୍ରିୟମ୍ବଦା। କାଲି 22 ତାରିଖରେ ଏଇ ଦୁଇଟି ନାବାଳିକା ଉଦ୍ଧାର ହେଲେ। ଆଜି ତାଙ୍କୁ କାଉନସିଲିଂ କରିକି ଏଇଆ ପାଇଲି ଯେ ସିଏ ବରୀର ଜଣେ ମହିଳାଙ୍କ ଘରେ ରହିକି କାମ କରୁଥିଲେ ଆଉ ସେମାନେ ବହୁତ ଡରି ଯାଇଛନ୍ତି। ସେ କିଛି ମାନେ କହିପାରୁନାହାନ୍ତି। ସେ ମହିଳା ଜଣକ ତାକୁ ଅତ୍ୟାଚାର କରିଥିବାରୁ ସେ ଲୁଚିକି ଘରୁ ପଳେଇ ଆସିଛନ୍ତି। ସେଠାକାର ବାସିନ୍ଦା ଏବଂ ବାଲିଚନ୍ଦ୍ରପୁର ଥାନାଙ୍କ ଅଧୀନସ୍ଥରେ ଏମାନଙ୍କୁ ଆମ ସଖୀ କେନ୍ଦ୍ରରେ ଆଣିକି ପହଞ୍ଚାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଖବର ପାଇଛୁ ଯେ ସେଇ ଦୁଇଟି ପିଲା ବଲାଙ୍ଗୀର ଅଞ୍ଚଳର ଏବଂ ଆମର କାଉନସିଲିଂ।
ଜୟନ୍ତ ଗୋସ୍ୱାମୀ, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଜଣେ ସଦସ୍ୟ। ଆପଣ ଦେଖନ୍ତୁ, ଗତକାଲି ବିଳମ୍ବିତ ପ୍ରହର ରାତିରେ ଆମର ବାଲିଚନ୍ଦ୍ରପୁର ଥାନାର ଆଇଆଇସି ମୋତେ ଫୋନ୍ କଲେ ଯେ ଏମିତି ବଲାଙ୍ଗୀରର ଦୁଇଟି ଝିଅ, ଜଣଙ୍କର 12 ବର୍ଷ ଏବଂ ଜଣଙ୍କର 13 ବର୍ଷ, ତାଙ୍କୁ ଇତସ୍ତତ ବୁଲୁଥିବାର ଖବର ଆସିଲା, ଯାହାକୁ ସେମାନେ ଉଦ୍ଧାର କଲେ ଏବଂ ଉଦ୍ଧାର କରିକି ଆଣିକି ପହଞ୍ଚାଇଲେ ଆମ ଶିଶୁ ମଙ୍ଗଳ କମିଟି ପାଖରେ। ଯେହେତୁ ରାତି ଏବଂ ବି ଫୋର୍ଥ ସଟରଡେ ଥିଲା, ଛୁଟି ଥିଲା, ତଥାପି ମୁଁ ଆସି ସେ ପିଲାଙ୍କୁ ଆପାତତଃ ରାତ୍ରି ଯାପନ ପାଇଁକି ଆମର ଏଠି ଯେଉଁ ୱାନ୍ ଷ୍ଟପ୍ ସେଣ୍ଟର ଅଛି ସଖୀରେ ରଖେଇଲୁ। ଆଜି ସେମାନେ ଆମ ପାଖରେ ପ୍ରଡ୍ୟୁସ୍ ହେଇଛନ୍ତି ଏବଂ ଆମେ ତାଙ୍କୁ ଯେହେତୁ ଆଜି ସଣ୍ଡେ, ଗୋଟେ ଟେମ୍ପୋରାରୀ ଅର୍ଡ଼ର ଦେଇକିନି ସେଇ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଉଛୁ। ଆସନ୍ତାକାଲି ସୋମବାର ଅଛି, କାଲି ଆମର ବସିବ, ସିଟିଂ ହେବ। ସେ ସିଟିଂରେ ଆମ ତାର ସ୍ଥାୟୀ ରଖିବା ପାଇଁ ବ୍ୟବସ୍ଥା କରିବୁ।